କଟକ ବାରଙ୍ଗ ଥାନା କାନପୁରରେ କେନାଲରେ ଜଣେ ନିଖୋଜ। ତାଙ୍କୁ ଖୋଜାଖୋଜି କରୁଛନ୍ତି ପୋଲିସ ଓ ଅଗ୍ନିଶମ କର୍ମଚାରୀ। ସୂଚନା ଅନୁସାରେ ରାତିରେ ଯାଉଥିବା ବେଳେ ନଖରା ଅଞ୍ଚଳର ରାକେଶ ସାହୁ ପୁରୀ ମେନ୍ କେନାଲକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ସ୍କୁଟିକୁ କେନାଲରୁ ବାହାର କରିଛନ୍ତି, କିନ୍ତୁ ରାକେଶଙ୍କ ପତ୍ତା ନାହିଁ। ସେ ନରାଜ ନିକଟରେ ଥିବା ଓମ୍ଫେଡ୍ ପ୍ଲାଣ୍ଟରେ କାମ କରନ୍ତି ବୋଲି ଜଣାପଡ଼ିଛି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଭାତ, କେତେବେଳର ଏ ଘଟଣା ଏବଂ ସ୍କୁଟି ତ ଉଦ୍ଧାର ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କର ପତ୍ତା ମିଳୁନି। ପ୍ରଭାତଙ୍କ ସହିତ ଆମେ ନିଶ୍ଚିତ ଭାବେ ଯୋଗାଯୋଗ କରିବା, ଅଧିକ ଅପଡେଟ୍ ନେବା। କିନ୍ତୁ ଇଏ ସେ ସ୍କୁଟି ଯାହା ଆପଣ ଦେଖୁଛନ୍ତି, ଯାହାକି ପୁରୀ ମେନ୍ କେନାଲକୁ ଖସି ପଡ଼ିଥିଲା, କିନ୍ତୁ ଏଥିରେ ଯେଉଁ ବ୍ୟକ୍ତି ଥିଲେ ସେ ବ୍ୟକ୍ତିଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି। କଟକ ବାରଙ୍ଗ ଥାନା କାନପୁରରେ ବା କାନପୁର ନିକଟରେ କେନାଲରେ ଇଏ ଅଘଟଣ ଘଟିଛି, ଯେଉଁଠି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖୋଜିବାକୁ ଅଗ୍ନିଶମ ବାହିନୀ ଏବଂ ପୋଲିସ ଉଦ୍ୟମ ଜାରି ରଖିଛନ୍ତି। ଏବଂ ଯାହା କୁହାଯାଉଛି ଯେ ରାତିରେ ସେ ଯାଉଥିବା ବେଳେ ନଖରା ଅଞ୍ଚଳର ରାକେଶ ସାହୁ ଯିଏ ପୁରୀ ମେନ୍ କେନାଲକୁ ତାଙ୍କ ଗାଡ଼ି ଖସି ପଡ଼ିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ସ୍କୁଟିଟିକୁ ତ କେନାଲରୁ ବାହାର କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ରାକେଶଙ୍କ ପତ୍ତା ମିଳିପାରୁନି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ରହିଛନ୍ତି। ପ୍ରଭାତ, କିଛି ଖୋଜ ଖବର ମିଳୁଛି କି ଏବଂ କେତେ ସମୟ ହେବ ବା କେତେ ଘଣ୍ଟା ପୂର୍ବରୁ ଏ ଘଟଣା ଘଟିଛି? ସ୍କୁଟି ତ ଉଦ୍ଧାର ହେଇଗଲା, କିନ୍ତୁ ରାକେଶଙ୍କ କିଛି ଖୋଜ ଖବର ମିଳୁଛି କି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀର ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନେ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ରାକେଶଙ୍କର କୌଣସି ପତ୍ତା ମିଳିନାହିଁ। ଏବଂ ଯଦି ଘଟଣା କଥା କହିବା ତାହେଲେ ରାକେଶ ତାଙ୍କ ଘର ହେଉଛି ନଖରା ଅଞ୍ଚଳରେ ଏବଂ ସେ ନରାଜସ୍ଥିତ ଓମଫେଡ ପ୍ଲାଣ୍ଟରେ କାମ କରନ୍ତି। ପ୍ରତିଦିନ ଯୋଉ ଯିବା ଆସିବା ବାଟ ରହିଛି, ବାରଙ୍ଗର ଯୋଉ କେନାଲ ରାସ୍ତା ରହିଛି, ସେଇ କେନାଲ ରାସ୍ତାରେ ଘରକୁ ଫେରନ୍ତି। ଏବଂ ଯାହା ତାଙ୍କ ପରିବାର ଲୋକଙ୍କୁ କହିବା କଥା, ତାଙ୍କର ଗତକାଲି ଯୋଉ ଯାହା ରହିଥିଲା ତାଙ୍କ ଡ୍ୟୁଟି ରହିଥିଲା, 2ଟା ବେଳୁ ଆରମ୍ଭ ହୋଇଥିଲା ଏବଂ ରାତି ପାଖାପାଖି 10ଟା ଯାଏଁ ତାଙ୍କର ଡ୍ୟୁଟି ଥିଲା ଏବଂ ସେ ସେଇ ସମୟରେ ଘରକୁ ଫେରୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ପ୍ରକୃତରେ ତାଙ୍କ ଗାଡ଼ିଟି ଭାରସାମ୍ୟ ହରାଇ ସେ ଭିତରକୁ ଖସି ପଡ଼ିଛି ଅବା ସେଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ
ଘଟଣାସ୍ଥଳରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ ପ୍ରଭାତ? ଇଏ ଦୁର୍ଘଟଣା ନା ତାଙ୍କ ଗାଡ଼ି ଯେମିତି ଆପଣ କହୁଛନ୍ତି ଆଖି ଲାଗିଗଲା, ନା ଅନ୍ୟ କିଛି କାରଣ ପଛରେ ରହିଛି? କେହି କିଛି ଦେଖିଛନ୍ତି କି?
ଦେଖନ୍ତୁ, କେହି କିଛି ଦେଖିନାହାନ୍ତି। ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ସ୍କୁଟିଟି ଯେତେବେଳେ କେନାଲକୁ ଖସି ପଡ଼ିଥିଲା ଏବଂ କିଛି ସ୍ଥାନୀୟ ଲୋକେ ଗୋଟିଏ ସ୍କୁଟି କେନାଲ ଭିତରେ ପଡ଼ିଥିବା ବେଳେ ଲାଇଟ୍ ଜଳୁଥିବାର ଦେଖିବାକୁ ପାଇଲେ ଏବଂ ସେ ବ୍ୟାଟେରୀ ଗାଡ଼ି ଥିଲା, ବ୍ୟାଟେରୀ ସ୍କୁଟି ଥିଲା ଏବଂ ସଙ୍ଗେ ସଙ୍ଗେ ସେଇ ସ୍କୁଟିଟାକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେ ସ୍କୁଟିର ମାଲିକ କିଏ ଏବଂ ଯେତେବେଳେ ଅନୁସନ୍ଧାନ କରେ ତାଙ୍କ ପରିବାର ଲୋକଙ୍କୁ ପଚରାଗଲା, ସେତେବେଳେ ପୋଲିସ ମଧ୍ୟ ଖବର ଦେଲା ପରେ ପ୍ରକୃତ ଘଟଣା ଜଣାପଡ଼ିଲା, ତାଙ୍କ ଘର କୋଉଠି, କେଉଁଠି ସେ ଡ୍ୟୁଟି କରୁଥିଲେ ଏବଂ କେମିତି ଯାଉଥିଲେ, କଣ କରୁଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ ଯେ ପ୍ରକୃତରେ ତାଙ୍କର ସ୍କୁଟିଟି ଦୁର୍ଘଟଣାଗ୍ରସ୍ତ ହେଇ ଖସି ପଡ଼ିଛି ଅବା ଆଉ କିଛି ଏହାର କାରଣ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ
ପ୍ରାଥମିକତା ହେଉଛି ରାକେଶଙ୍କୁ ଖୋଜିବା, ଯୋଉଥିପାଇଁ ଅଗ୍ନିଶମ ଏବଂ ପୋଲିସ ଟିମ୍ ଉଦ୍ୟମ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।